ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଗୁଡ଼୍ ମର୍ଣ୍ଣିଂ। ସାନମାନଙ୍କୁ ମୋର୍ ବହୁତ ସାରା ଭଲ ପାଇବା। ମୁଇଁ ରାଖୀ ସ୍ୱାଗତ କରୁଛେଁ ମୋରି ବ୍ଲଗ୍ ରାଖୀ ସାହୁ ସମ୍ବଲପୁରୀ ବ୍ଲଗ୍‌କେ। ଆଉ ଆପଣମାନେ କେନ୍ତା କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ଆଜି ହେଇଗଲାନ ସୋମବାର। ତ ଇଟା ହଉଛି ମାନେ ମୋର୍ ରନ୍ଧାବଢ଼ା ବି ସରିଲାନ ଅଧାତିଆ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ପାଖେ ଥିଲା ଅଲ୍‌କେ ସିଲେକ୍ଟ କରିଦେବେ, ଯାହାର ଦ୍ୱାରା କି ମୁଇଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣ ନିକେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ତ
ବନାଲା ଦିୱାନୀ, ମନକେ ଚୁରି କରି ଲଗାଲା ମୋହନୀ। ରସେ ତାର ରସେ କରି ବନାଲା ଦିୱାନୀ, ମନକେ ଚୁରି କରି ଲଗାଲା ମୋହନୀ। ମତେ ସେ ଛିଟି ଦେଲା ପିରତିର ପାନି, କେଭେ ଦିଲ ନେଇଗଲା ନାଇଁ ହେଲା ଜାନି।
ଝୁନୁକ ଝୁନୁକ ବାଜେ ତାର ଗୋଡ଼ର ପାୟଲ, ତାର ପତଲି ଅଣ୍ଟା ହାୟରେ ମତେ କଲା ପାଗଲ। ଝୁନୁକ ଝୁନୁକ ବାଜେ ତାର ଗୋଡ଼ର ପାୟଲ, ତାର ପତଲି ଅଣ୍ଟା ହାୟରେ ମତେ କଲା ପାଗଲ। ଆଖି ଆଖିରେ କହେସି କଥା ମୋର ସଜନୀ।
ମୋର ପରଦେଶିଆ ରାଜା, ହଁ ବଢ଼େ ବେଇମାନି, ମୋର ସପନେ ଆସି କରି ଖେଲେ ଲୁକ ଲୁକାନି।
ମୋର ସାವଲି ସଲୋନି ଆଏ ଫୁଲେଇ ଗୁମାନି, ମତେ ଭଲ ପାଏସି କେତେ ମୋର ଗେହ୍ଲେଇ ରାନୀ।
ଆଉ ଦେଖିଲେ ଆମ ୟଶ କେନ୍ତା ଦେଖ ନିନି ବାହାରିଛନ୍, ତ ନିନି ବାଗିର୍ ବି ଦିଶୁଛନ୍। ତାପରେ ଏଇଟା ହଉଛେ ସନ୍ଧ୍ୟା ବେଲର୍ ଟାଇମ୍। ଆଉ ଇଛେନ୍ ଇଟା କିନି ମାନେ ସେ ବିରିୟାନୀ ଭାତ କରବାର୍ ଲାଗି ମାନେ ପନିପରିବା ସବଜି ଏଟାକେ ମୁଇଁ ସବୁ କାଟି ପକଉଛେଁ। ଆଉ ଏଥି ସବୁ ତୁନ୍ ଶାଗ୍ ଥିଲା, ତ ସେଥିର୍ଲାଗି ଭାବଲି ମୁଇଁ ସବୁକେ ଟିକେ ଟିକେ କାଟିଦେସି ଆଉ ପ୍ରେସର୍ କୁକର୍ରେ ଭାତ୍ ସାଙ୍ଗେ କରିଦେମି ଯେ ଭଲ୍ ଲାଗ୍ବା ବୋଲିକରି। ଆଉ ଇଟା ଖଟା କରବାର୍ ଲାଗି ବି ପାତଲ୍ଘଟା ଦୁରା ମୁଇଁ କାଟି ପକଉଛେଁ। ଆଉ ସିଆଡ଼େ କୋବି ଝୁଲି ସବୁ ଦେଇଛେଁ, ଏଇଟା ଆଉ କାଟିଛେଁ। ଆଉ ଖଟା ବି ଦେଖୁନ୍ ସିଆଡ଼େ ବସିଛେ। ଆଉ ଏଇଟା ମୁଇଁ ପହେଲା ଏଥି ପକେଇ ଦେଇଛେଁ ତେଲ୍, ତାର୍ପରେ ଦେବ ଦୁଇଟା ତେଜପତର୍, ଇଲାଚି, ଗୋଟେ ବଡ଼ ଇଲାଚି ଆଉ ଡାଲଚିନି। ତ ତେଲ୍ ଏତ୍କିକେ ପକେଇଦେମୁ। ଆଉ ତାପରେ ଏଇଟାକେ କିନି ମାନେ ଯେନ୍ କାଟିଥିମା ଉଇଲ୍, ଆଲୁ, ପିଆଜ ଆଉ କୋବି, ବିନ୍ସ, ଝୁଲି, ସେ ସବୁକେ ଦେଇକରି ମୁଇଁ ପହେଲା ଭାଜି ଦଉଛେଁ। ଆଉ ଟିକେ ଲାଲ୍ ହେବାର୍ ତ ଏଇଟାକେ ଭାଜି ପକାମି। ଆଉ ଏନ୍ତା କରି ଭାଜ୍ବି ଏଇଟା। ଭାଜି ସାରିଲେ ଏଇଠି ତାପରେ ପକେଇଦେବେ ଟିକେ ନୁନ୍। ନୁନ୍ ଦେଇ ସାରିଲା ପରେ କିନି ଏଥି ପକାବେ ଟିକେ ହଳଦୀ ଗୁଣା, ମିର୍ଚା ଗୁଣ୍ଡ ହେଲା। ଆଉ ଯେନ୍ ମିଟ୍ ମସଲା ଥିସି ଟିକେ, ସେଟା ବି ପକେଇଦେବେ। ସେଟା ଟିକେ ଦେଲେ କିନି ବାସ୍ନା ଠିକ୍ ହେସି। ଆଉ ନୁନ୍ ଦେଖୁନ୍ ସେ ଠିକ୍ ହିସାବରେ ଦେବେ, କାଁ ହେଲା କି ଚାଉଲ୍ ମୁଇଁ ବେଶୀ ଟିକେ ଲଗାବାର୍ ଥିବା ବେଲେ ଯେନ୍ତା କି ନି ଲାଗଲେ ଭଲ୍ ନି ଲାଗେ, ତ ହେନ୍ତା ହିସାବରେ ନୁନ୍କେ ଦେବେ। ଆଉ ଦେଖୁନ୍, ଏଇଠି ମୁଇଁ ହଳଦୀ, ମିର୍ଚା ଗୁଣ୍ଡ ଆଉ ମିଟ୍ ମସଲା ସବୁ କିଚେନ୍ ଟିକେ ଏଇଟା ପକେଇଦେମି। ଆଉ ତାପରେ ଫେର୍ ଭାଜ୍ମି ଆଉ ଚାଉଲ୍ ଯେତେ ନେବାର୍ କଥା ସେଟାକେ 10 ମିନିଟ୍ ହଉ କି 5 ମିନିଟ୍ ଆଗରୁ ଟିକେ ଧୋଇ ଦେଇଥିବେ। ଧୋଇକରି ପାଏନ୍ ସବୁ ନିଗିରେଇ କରି ରଖିଦେଇଥିବେ ହେଲା। କାଁ ହେଲା କି ହେନ୍ତା କରବାର୍ ଦ୍ୱାରା ଚାଉଲ୍ଟା କିନି ଝଡ଼ି ଯାଏସି ଆଉ ଭଲ୍ ବି ହେସି। ତ ସେଥିର୍ଲାଗି ହେନ୍ତା କରବେ। ଆଉ ଚାଉଲ୍କେ ଶୁଖା ଶୁଖା କରି ଏଥି ଦେଇତିଲ୍ ଯିବେ। ଦେଖୁନ୍, ତାପରେ ମୁଇଁ ଏଥି ପାତଲ୍ଘଟାକେ ଆପଣମାନଙ୍କୁ କହେବାର୍ ଲାଗି ସୁନି କରିଥାଇ ପାତଲ୍ଘଟାକେ ବି ପକେଇଦେନି। ଆଉ ତାପରେ ଯେନ୍ ଚାଉଲ୍ ଧୋଇଥିନି ଉଷୁନା ଚଉଲ୍, ତ ସେଇ ଉଷୁନା ଚଉଲ୍କେ ଏଇଟା ମୁଇଁ ଏଥି ପକେଇ ଦେଇଛେଁ। ଦେଖୁନ୍, ଏନ୍ତା ଶୁଖା କରି ଏଟାକେ ପାଏନ୍ ନିଗିରେଇକି ରଖ୍ବେ। ଆଉ ଦେଖୁନ୍, ମୋର୍ ଚାଉଲ୍ଟା ବି ତାପରେ ମୁଇଁ ତାହାକେ ଭଲ୍ସେ ଘାଣ୍ଟି ଦେମି। ଆଉ ନି ଘାଣ୍ଟିବେ ବେଲେ ମୁଡ଼ା ମୁଡ଼ା ହେଇଯାଏସି, ତ ସେଥିର୍ଲାଗି ଏନ୍ତା କରି ଘାଣ୍ଟି ଦେବେ।
ଆଉ ଘାଣ୍ଟି ସାରିଲା ପରେ ତାପରେ ଇଥିକିନି ଯେନ୍ତା ନାପିକରି ହେନ୍ତା ହିସାବସେ ପାଏନ୍ ଦେବେ। ଯଦି ଖୁରି ଚାଉଲ୍ ଦେଇଛନ୍, 2 ଖୁରି ପାଏନ୍ ଦେବେ। ଗିନି ଚାଉଲ୍ ଦେଲେ 2 ଗିନା ପାଏନ୍ ଦେବେ। ତ ହେନ୍ତା ହିସାବରେ ଦେଇଦେବେ। ବାକି ମୁଇଁ ପ୍ରେସର୍ ଚାଉଲ୍ ଦେନି, ସେ ହିସାବରେ ପ୍ରେସର୍ରେ ପେକ୍ ପାଏନ୍ ଦେଇ ଦେଇଥିନି ନା, ବେଶୀ ଚାଉଲ୍ ନେଇଥିନି, ତ ବଢ଼ିଆ ଭଲ୍ ବି ହେଇଥିଲା। ଆଉ ଏଇଟାକେ ତାପରେ ଆମେ କାଁ କର୍ମା, ପ୍ରେସର୍ କୁକର୍ରେ ତାପରେ ଏଇଟାକେ କାଁ କର୍ମା, ପ୍ରେସର୍ କୁକର୍ରେ ସେ ଅନୁପାତରେ ପାଏନ୍ ଦେଇକରି ତାପରେ ଏଇଟାକେ ଆମେ ବସେଇଦେମା। ଆଉ ଗୁଟେ ସିଟି ଆଇବା, ତାପରେ ଟିକେ ଗ୍ୟାସ୍କେ ସିମ୍ କରିଦେମା 5 ମିନିଟ୍ କି 5 ମିନିଟ୍ 10 ମିନିଟ୍। ଆଉ ତାପରେ ଫିର୍ ଗ୍ୟାସ୍କେ ବନ୍ଦ କରିଦେମା। ଆଉ ତାପରେ ଦେଖିବେ ଆମର୍ ଭାତଟା ବି ବହୁତ ସୁନ୍ଦର ହେଇଯିବା। ଆଉ ଏନ୍ତା ଥରେ ଟ୍ରାଏ କରିବେ, ଦେଖିବେ ବହୁତ ଭଲ୍ ଲାଗ୍ସି। ତ ଏଇଟା ହଉଛି ଶୀତ ମାସ କିନି ସବୁ ପନିପରିବା ତ ମିଲୁଛେ, ଏନ୍ତା କରି କରିବେ ତ ବହୁତ ଭଲ୍ ଲାଗ୍ସି। ତ ସେଥିର୍ଲାଗି ସବୁ ଥିଲା, ତ ଭାବଲି ମୁଇଁ ଏନ୍ତା କରି ପକାସି ବୋଲି। ଆଉ ଏଇଟା ଆମେ ଯାଇଥିଲୁ ସେଦିନ ବଲାଙ୍ଗୀର, ତ ମୋର୍ ବାପା ଏଇଟା ମିକ୍ସଚର୍ ଆନି ଦେଇଥିଲେ। ତ ଏଇଟାକେ ମୁଇଁ ନୁହେଁ ଭରିଦେଲି ଥୋଇଥିନି, ତ ସେଥିର୍ଲାଗି ଏଇଟାକେ ମୁଇଁ ଏନ୍ତା ଭରି ଦଉଛେଁ। ଆଉ ଦେଖୁନ୍, ସବୁ ମିକ୍ସଚର୍କେ ଭାବଲି ଏଇଟା ସକାଳ ବେଲିଆ ଟାଇମ୍ ତ ଭରି ପକାସି ବୋଲିକରି। ଆଉ ଏଇଟା ଦେଖୁନ୍, ମିକ୍ସଚର୍କେ ଏନ୍ତା ମୁଇଁ ଦେଇ ଦଉଛେଁ। ଆଉ ତଲେ ଏଇଟା ଜରି ଗୁଟେ ଦେଇଦେମି, କାଏଁ କି ଲେସ୍କେନି ଆଉ କିନି ବାସ୍ନା ବି ମାନେ ନି ହୁଏ, ଭଲ୍ ଥିସି ଜରିଟେ ଦେଇଦେବେ ତଲାଡ଼େ ବେଲେ। ତ ସେଥିର୍ଲାଗି ମୁଇଁ ଏନ୍ତା କରି ଜରିଟେ ଏଇଟା ତଲାଡ଼େ ଦେଇଦେସି। ଆଉ ଏନ୍ତା କରି ସବୁ ମିକ୍ସଚର୍କେ ଏଇଟା ଭରିଦେମି। ତ ଦେଖୁନ୍, ଅରମାନ ତ ସେନର୍ ମିକ୍ସଚର୍ ଖାଇବାର୍କେ ବେଶୀ ଭଲ୍ ପାଏସି, ହିନର୍ଟା ତାହାକେ ପୁରା ଭଲ୍ ନି ଲାଗେ। ତ ହେଥିର୍ଲାଗି ସେଦିନ କହିଥିଲା ମିକ୍ସଚର୍ ଟିକେ ଆନିଦେବ ବୋଲିକରି। ତ ଇଟା ଯେନୁ ଆନସନ୍ କି ସେନର୍ ମିକ୍ସଚର୍ କିନି ବହୁତ ଭଲ୍ ଲାଗ୍ସି। ତ ସେଥିର୍ଲାଗି କିନି ହେନୁ ନ ଆନିଦେସୁଁ। ଆଉ ଦେଖୁନ୍, ଏଇଟା ମୋର୍ ମିକ୍ସଚର୍ଟାକେ ମୁଇଁ ଏଇଟା ଡବାରେ ପେକ୍ କରି କରି ଡବେ ଭରି ଦେଇଥିସି, କାଁ ହେଲା କି ଜରିରେ ଥିବା ବେଲେ ଅସ୍କଟ୍ ନି ହେଇଯିବା କେଁ। ତ ସେଥିର୍ଲାଗି ଡବାରେ ଡବେ ପେକ୍ କରି ଭରି ଦେଇଥିମି। ମିକ୍ସଚର୍ଟା କେଜେ ଥିଲା, ବାକି ଡବାଟା ବୋଧେ ମାନେ ଛୋଟ୍ କେଚକିଆ ଡବା ନୁହେଁ, ହେଥିର୍ଲାଗି କିନି ଅଧା ନ ଧରଲା, ଅଧା କେଜିଆ ଡବା ପାଖେ ହେଇଥିବା କି ଅଧା କେଜିରୁ ଟିକେ ଉପରେ ଥିବା। ତ ଇଥି ଡବେ ମୁଇଁ ପେକ୍ କରି କରି ଭରିଦେନି। ଆଉ ଦୁରା ରହିଗଲା ଜରିଆ, ସେଟାକେ ବାନ୍ଧି କରି ଆଉ ଗୋଟେ ଯେନ୍ ଅରମାନ ବିସ୍କୁଟ୍ ରଖ୍ସି, ସେ ଡବାରେ ରଖିଦେଇଥିମି। ତ ଦେଖୁନ୍, ମୋର୍ ମିକ୍ସଚର୍ଟା ବି ଭରିଦେନି। ଆଉ ଫେର୍ ଦେଖୁଁ ଆଉ ଆଗ୍କେ କାଣା କାଣା କର୍ମା। ଆଉ ଏତ୍କି ମିକ୍ସଚର୍ ମୋର୍ ରହିଗଲା, ତ ଏଇଟାକେ ମୁଇଁ ଏନ୍ତା ବାନ୍ଧି କରିନ ରଖିଦେଇଥିମି।
ରଖୁଛେଁ, ବାଏ, ଦେଖା ହେମା ଗୁଟେ ନେକ୍ସଟ ବ୍ଲଗ୍ରେ।